ତ ଫ୍ରେଣ୍ଡ, ଆମେ ଗୋଟେ ଜାଗାକୁ ବାହାରିଲୁ, ତ ଏବେ ଯିବା ସେ ଜାଗାକୁ। ସେ ଜାଗାଟା ଅତି ସୁନ୍ଦର ଜାଗା, ତ ଆପଣମାନଙ୍କୁ ଦେଖିବୁ ଯାଇକି ସେଠି। ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ଦେଖୁଥିବେ ସଂଞ୍ଜୁ ବାହାରୁଛନ୍ତି, ତାଙ୍କ ତ ସବୁବେଳେ ଲେଟ୍। ଏବେ ବର୍ତ୍ତମାନ ସିଏ, ଆରେ ତୁମେ ଏକୁଟିଆ କୁଣ୍ଡଉଛ ନା, ମୋତେ ଦିଅ, ମୁଁ କୁଣ୍ଡେଇ ଦେବି ତୁମର। କୁଣ୍ଡେଇ ଦେବି? ନା ନା ନା, ଆକ୍ଚୁଆଲି ନା ବହୁତ ହିରୋଇନ୍ ଭଳିଆ ଦେଖାଯାଉଛନ୍ତି, ମୁଁ ତ ଗୋଟେ ମାଙ୍କଡ଼ ଭଳିଆ ଦେଖାଯାଉଛି, ଦାଢ଼ି ଫାଡ଼ି ଏରା ଥିବେ। ଦେଖୁଥିବେ ଭଲସେ, କମେଣ୍ଟରେ କହିବେ ହେଲା ବହୁତ ସୁନ୍ଦର ଦେଖାଯାଉଛି କି ନାହିଁ, ମୁଁ ମିଛ କହୁଛି।
ଟୋଟାଲି ମୋଟେଇ ଯାଇଛି, କଣ ସୁନ୍ଦର ଦେଖାଯାଉଛି।
ଜଲ୍ଦି ବାହାର। ଦେଖୁଥିବ ପୁଅ ଆମର ରେଡ଼ି ହେଇଗଲା, ତ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା, ବାବା ହିରୋ ପୁରା ହେଇଗଲେ। ତ ମୁଁ ଦେଖାଉଛି ଭିଲିଆନ୍ ସବୁଠୁ ମାଙ୍କଡ଼, ବାବା ମୋର ହିରୋ, ତା ମା ପୁରା ହିରୋଇନ୍। ମୁଁ ତ ପୁରା କେତେ ଦେଖାଯାଉଛି। ବର୍ତ୍ତମାନ ଆମେ ରେଡ଼ି ପୁରା, ଯିବା ଏବେ, ଚାଲନ୍ତୁ। ବାହାରିକି ଏବେ ଆସିଗଲୁ ରାସ୍ତାକୁ। ତ ବର୍ତ୍ତମାନ ସଂଞ୍ଜୁ ଦେଖନ୍ତୁ, ସିଏ ବାହାରି ପଡ଼ିଛନ୍ତି, ଏପଟେ ରାକ୍ଷୀ ବାହାରି ପଡ଼ିଛନ୍ତି, ଏପଟେ ଆମ ଗଣେଶା ଭାଇ ବି ବାହାରି ପଡ଼ିଛନ୍ତି। ଆମେ ବର୍ତ୍ତମାନ ଚାଲିଲୁ ପୁଣି ଏକ ନୂଆ ଜାଗାକୁ, ଚାଲନ୍ତୁ ଦେଖିବା। ନାଇଁ ପଳେଇବା, ଅଟୋରେ ପଳେଇବା, ଗଲାବେଳେ ଆସିଲା ବେଳେ ପଛରେ ଚାଲି ଚାଲିକି ପଳେଇ ଆସିବା। ଚାଲ ଯିବା। ହେଲେ ଅଟୋରେ ବସି ପଡ଼ିଲେ ଏବେ। ତ ଅଳ୍ପ ବାଟ ମୋର, ଚାଲିକି ଯିବାଟା ଭାରି କଷ୍ଟ ହେବ, ତ ସେଥିପାଇଁ ଆମେ ଟିକେ ଅଟୋରେ ପଳେଇବା।
ଆସିଲା
ଆସିଲା ବେଳକୁ ଚାଲି ଚାଲିକି ଆସିବା। ଆଉ ଟାଇମ୍ ହେଇଗଲାଣି ନା।
10ଟା ବେଳକୁ ବନ୍ଦ ହବ। 9ଟା।
ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ଜାଗାରେ, ଦେଖୁଥିବେ।
ଚାଲ।
ଏଠି ବଢ଼ିଆ ବନେଇଛନ୍ତି ସବୁ ପ୍ଲାଷ୍ଟିକରେ, ପ୍ଲାଷ୍ଟିକ।
ଏଇଟା ଓଡ଼ିଆ ଦୋକାନ ଖୋଲିବନି ତ?
ଜାଗା ଦେଖୁଥିବେ, କେତେ ସୁନ୍ଦର ଜାଗା। ପୁରା ପ୍ଲାଷ୍ଟିକରେ ବନା ହେଇଛି, ବହୁତ ସୁନ୍ଦର ଭାବରେ ବନେଇଛନ୍ତି ପୁରା।
7ଟା 7। ଆସ ଆସ ଭାଇ, ଆସ ଭାଇ, ଆସ।
ପୁରା ଦେଖୁଛନ୍ତି। ବାବା କ'ଣ ଦେଖୁଛ? ବାହାରକୁ ଆସିକି ଭଲ ଲାଗୁଛି? ହଁ, ଦେଖିକି ଆସ। ଏଇ ପରିଆ ସଂଞ୍ଜୁ ହେଇଯାଉଛି, ପରିଆ ହେଇଯାଉଛି, କ'ଣ ଡାକିବି କୁହ? ପରିଆ ଡାକିବା।
ଯୋଉଟା ଡାକିବ ସେଟା ଡାକ, ତମେ ଡାକି ପାରିବନି ସଂଞ୍ଜୁ।
ଆରେ ହଁ, ଡାକି ଡାକିଆ ସଂଞ୍ଜୁ ଅଭ୍ୟାସ ହେଇଗଲାଣି। ତାକୁ ଏବେ ଯିବା, ଚାଲ। ତ
ସବୁ ନେଇଯିବା। ଆରେ ବିଙ୍ଗୋ ଆଣିବାନି? କୁରକୁରେ। ବିଙ୍ଗୋ ଆଣିବା।
ଚାଲ ଏଇ ବାଟରେ ଯିବା ପୁରା। ଦେଖୁଥିବେ ସେ ଦେଖାଯାଉଛି ସେ ଜାଗା ବି।
ଏଟା କୁରକୁରେ ଆଉ ଉଚ୍ଚା ହେବାନି, ମୁଁ ଚାଲିପାରିବିନି। ଏଇ ଦେଖ ବଜରଙ୍ଗବଲି ଦେଖ। ଏଇ ଦୁର୍ଗା ମୂର୍ତ୍ତି ଦେଖଉନ, କେତେ ବଡ ବଡ ମୂର୍ତ୍ତି ବୋପା ମା।
ହଁ, ଏତେ ବଡ଼ ମୂର୍ତ୍ତି ଦେଖୁଥିବେ।
କେତେ ବଡ ମୂର୍ତ୍ତି।
ଏଇଟା ସବୁ ମୂର୍ତ୍ତି ତିଆରି ହୁଏ ସେ ଭିତରେ।
ଖାଲି କଲର କଲର ସ୍ମେଲ ହଉଛି।
ଇଏ ଗୁଡ଼ି ସୂତା ଉଡୁଛି, ଏ ଦେଖିକି ଚାଲ, ଗୁଡ଼ି ସୂତା ଉଡୁଛି।
ଆଗେଇକି।
ହଁ, ଏଇଠି ବା।
ଆଉ ଉଠି ଗୁଡ଼ି ସୂତା କଲେ ଉଠିଗଲା।
ଆଉ ବାକି
थोड़ी थोड़ी दिए तो भी मार लेते हो, जाओ।
ଉଚ୍ଚାକୁ ଯାଇ ହଉନି ଆଉ।
କୋଉଠି ତ କାନି ଫାଟି।
ଗୋଟେ କାମ କର, ମୁଁ ତ ମୁଣ୍ଡେଇକି ତମକୁ ନେଇଯାଉଛି। ହଁ, ମୁଣ୍ଡେଇକି ନେଇଯିବି ନା।
ହଉ।
ସେ ଯେତେବେଳେ ଆସିଲେ, ଯୋଉଠିକି ଆସିଲେ, ସେ ଆଉ ଚାଲି ପାରନ୍ତିନି।
ଉଚ୍ଚା।
ଆକ୍ଚୁଆଲି ଭଲ ପ୍ଲେସ୍। ଏ ଦେଖିକି ଆସ, ଗୁଡ଼ି ସୂତା ସବୁଆଡ଼େ ପଡ଼ିଛି ହେଲା।
ତିନି ଥର ହେଇଗଲା ଏଇଟାକୁ ଧରିକି।
ଜାଗାଟା ଦେଖୁଥିବେ କି ଭଳିଆ।
ଆହୁରି ଆଗକୁ ଚାଲନ୍ତୁ, ଦେଖିବ ବହୁତ ସୁନ୍ଦର ଜାଗା ପୁରା। ପୁରା ପାହାଡ଼ ଉପରେ ପୁରା ଜାଗା ନା, ଝାକାସ ଜାଗା ପୁରା ହେଇଛି, ପୁରା ମନପସନ୍ଦ ଜାଗା ପୁରା। ଉଫ୍, ପୁରା ଉପରକୁ ଚଢ଼ତେ ହବ। ବହୁତ ଦେଖିକି ଚଢ଼ ଏ। ଚଲ, ହାତ ଦିଅ। ହାତ ରଖି ହାତୀ ଓ ହାତ ଧରି ଚାଲୁଥା ମୋ। ଦେଖୁଥିବ କେନ୍ ଜାଗା ପୁରା ଜାଗା। ପୁରା ନାଇସ୍ ପ୍ଲେସ୍।
ଏ ଜୀବନ ନିଏ ଟେନସନିଆ।
ଓ ଟେନସନ୍ ଏ, ତମେ ଉଠି ପାଇଲ ସବୁ ତ। ଚଲ ଚଲ, ଆଗକୁ ଚଲ, ମାଡ଼ି ଚାଲ।
ହଉ ଚାଲ।
ଆକ୍ଚୁଆଲି ଫାଇନାଲି ପହଞ୍ଚି ଯାଇଛୁ।
ଓ ସାର୍, ଆମେ ଏଠି ପହଞ୍ଚିଲୁ।
ତ ବର୍ତ୍ତମାନ ଏବେ ସେ ଦି ଜଣ ଚାଲି ପାରୁନାହାନ୍ତି।
ଚାଲି ପାରୁନାହାନ୍ତି।
ଏବେ ବାକି ପହଞ୍ଚିଗଲା ପରେ ପୁରା ତ ଉଠୁଛନ୍ତି ଶୋଇ ଶୋଇ ବା।
ଏଟା ଷ୍ଟାମିନା ବଢିଗଲା।
ହଁ, ଆକ୍ଚୁଆଲି ଫାଇନାଲ ଜାଗାଟା କେତେ ସୁନ୍ଦର ଦେଖାଉଛି। ଠାକୁରେ ବହୁତ ବଡ଼ ହନୁମାନ। ପ୍ଲେସଟା ଦେଖୁଛନ୍ତି କେତେ ବଡ଼।
Nice places.
ବହୁତ ଉଞ୍ଚା ହନୁମାନ। ଆଉ ଉପରେ ନା ପ୍ଲେସଟା ବହୁତ ସୁନ୍ଦର ଦେଖାଯାଉଛି।
ପୁରା ବଢିଆ ଦେଖାଯାଉଛି ତ।
ପୁରା ସିଟି ଦେଖାଯାଉଛି।
ହଁ।
ଦେଖୁଥିବେ ପୁରା ସିଟି, ହାଇଦ୍ରାବାଦ ସିଟି ପୁରା ଦେଖାଯାଉଛି। ବସିବା ପାଇଁ ବି ବହୁତ ସୁନ୍ଦର ଜାଗା ଅଛି। ଆରାମସେ ଆସିବ, ଆରାମସେ ଶାନ୍ତିରେ ପୁରା ବସିବ। ଦେଖୁଥିବେ କେତେ ବିଶାଳକାୟ ହନୁମାନ। ଜୟ ହନୁମାନ। ବାହାରେ ପୁରା ହାଇଦ୍ରାବାଦ ସିଟି ଦେଖାଯାଉଛି।
ଶାନ୍ତି ଲାଗୁଛି।
ବହୁତ ଶାନ୍ତି ଜାଗା।
ବଢିଆ ପବନ ବା।
ଏତେ ସୁନ୍ଦର ଜାଗା।
ଏ ଉଠି ପଡିଛି।
ଆକ୍ଚୁଆଲି ସଂଞ୍ଜୁ, କେମିତି ଲାଗୁଛି ତମକୁ ଏ ଜାଗା?
ଦେଖ। ବଢିଆ ଲାଗୁଛି।
ପୁରା ଶାନ୍ତି ଜାଗା ନା?
ମସ୍ତ, ହଁ, ପୁରା ଶାନ୍ତି।
ଆଉ ସତରେ ବହୁତ ଶାନ୍ତି ଜାଗା। ଠାକୁରଙ୍କୁ ଏଠି ଦର୍ଶନ କରିବୁ ଆଉ ଏପଟେ ପୁରା ହାଇଦ୍ରାବାଦ ସିଟି ପୁରା ଦେଖାଯାଉଛି, ପୁରା ଝାକାସ ପୁରା। ପୁରା ପବନ ଏତେ ଜୋର ଚାଲୁଛି, ଓହ, ପୁରା ଶାନ୍ତି ମିଳିଯାଉଛି। ବାବା।
ଲାଇଟ୍ ପଡୁଛି।
ଦେଖୁଛ ତୁମେ? ବାବା, ତମକୁ କେମିତି ଲାଗୁଛି ବାବା? ଦେଖ ହନୁମାନଙ୍କୁ, ଦେଖ ବାବାଙ୍କୁ ଦେଖ, ନମସ୍କାର କର। ଦେଖ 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 ବାବା, ଦେଖ ଦେଖ। ଏ ଜୟ ହନୁମାନ।
ଏଇ ତ, ଏଇ ତ।
କହିଦିଅ। ଜୟ ହନୁମାନ କୁହ।
ଜୟ ବଜରଙ୍ଗବଲି କୁହ।
ଜୟ ବଜରଙ୍ଗବଲି କି। ହେ ପ୍ରଭୁ। ଓହ, ବହୁତ ଉଞ୍ଚା ଅଛନ୍ତି।
वज्रकाय महावीर विक्रम मारुति नन्दन हनुमा, शोक निवारण भूतनायक असुर निकन्दन कनुमा।
ବିଶାଳକାୟ ହନୁମାନ କଣ ସେ ସେଠି ଠିଆ ହେଇଛି, କେଡ଼ିକିଟେ ଦେଖାଯାଉଛି। ଦେଖୁଥିବ ହାଇଦ୍ରାବାଦ ସିଟି କେତେ। ପୁରା ଦେଖାଯାଉଛି। ଦିନ ହେଇଥିଲା ଆଉ ଟିକେ ଭଲସେ ଦେଖାଯାଉଛି। ଖାଲି ଲାଇଟ୍। ଜୟ ହନୁମାନ। ବାହାରେ ଆକ୍ଚୁଆଲି ଗୁଡ଼ି ସବୁ ଉଡ଼ଉଛନ୍ତି ରାତିରେ ବି। ତାଙ୍କ ଏପଟେ 3 ଦିନ ପୁରା ମକର ସଂକ୍ରାନ୍ତି ପାଳନ କରନ୍ତି। ସଂକ୍ରାନ୍ତିରେ ତାଙ୍କୁ ଗୁଡ଼ି ଉଡ଼ା ପୁରା ବହୁତ ବହୁତ ଆକାଶରେ ଖାଲି ଗୁଡ଼ି। ରାତିରେ ବି ଏଇଠି ଦେଖୁଥାନ୍ତି। ହଁ, ଏଇଠି ଦେଖ ଗୁଡ଼ି ଉଡ଼ୁଛି।
ଚାଲ ବୁଲିକି ଆସିବା।
ଜାଗା ବହୁତ, ଗୋଟେ ମୁଣ୍ଡିଆ ଉପରେ ଏଇ ଜାଗାଟା ଅଛି। ହନୁମାନ ପୁରା ଉପରେ ଅଛନ୍ତି, ବହୁତ ଉଞ୍ଚା, ଜବରଦସ୍ତ ପ୍ଲେସ୍। ଆପଣ ଥରେ ଯଦି ହାଇଦ୍ରାବାଦ ଆସିବେ, ଏଇଟା ମଙ୍ଗଳାହାଟ ନା କ'ଣ କୁହନ୍ତି, ଏଠିକି ଆସନ୍ତୁ, ଭଲସେ ବୁଲନ୍ତୁ, ଏ ଠାକୁରଙ୍କ ଦର୍ଶନ କରନ୍ତୁ ଆଉ ଏ ମନଲୋଭା ପ୍ଲେସ୍କୁ ଦେଖିକି ମୋ ମନଟାକୁ ଶାନ୍ତି କରନ୍ତୁ। ସଂଞ୍ଜୁ ବାକି ହାଲି ଯାଇଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବେ ବସିକି। ବାବା ଓ, କ'ଣ ହେଉଛି? କ'ଣ ହେଉଛି? ହେଉଛି କ'ଣ?
ଭଲ ଲାଗୁଛି। ସଂଞ୍ଜୁ ଯାଇଛନ୍ତି ଠାକୁରଙ୍କ ଚାରିକରେ ଭ୍ରମଣ କରିବେ ପୁଅକୁ ଧରିକି। ଦେଖୁଥିବେ କେତେ ବଡ଼ ବିଶାଳକାୟ ଗଦା। ଏ ଏପଟ ସାଇଡ୍, ଏପଟ ସାଇଡ୍, ଏପଟ ସାଇଡ୍ ଦେଖୁଛନ୍ତି। ପାଖରୁ ଦେଖିଲେ ବାବା, ମାନିବାକୁ ପଡ଼ିବ ବହୁତ। ଜାଗାଟା ବି ଦେଖୁଛନ୍ତି କେତେ ସୁନ୍ଦର ଜାଗା ହେଇଛି ଆଉ ଶାନ୍ତି। ଠାକୁରଙ୍କ ନାଞ୍ଚ ଦେଖୁଛନ୍ତି କେତେ ବଡ଼। ଠାକୁରଙ୍କ ଭିତରକୁ ଯିବା ପାଇଁ ବି ରାସ୍ତା ଅଛି, ଭିତରକୁ ବି ଯାଆନ୍ତି ବୋଧେ ଲୋକ, ମୁଁ ଜାଣେ ନା ଭଲରେ। ଦେଖୁଛନ୍ତି ପ୍ଲେସ୍ କେତେ ସୁନ୍ଦର ପ୍ଲେସ୍। ସଂଞ୍ଜୁ ବର୍ତ୍ତମାନ ଭ୍ରମଣ ଚାଲିଛି ତାଙ୍କର ପୁଅକୁ ଧରିକି। ଏଠି ବି ଅଛି ବସିବା ପାଇଁ ଜାଗା। ବାহ, ଆକ୍ଚୁଆଲି ସତ କଥା, ଏଠି ଏଇ ଜାଗାରେ ଆସି ବସିବାଟା ଏତେ ଶାନ୍ତି ବାହାରେ କେଉଁଠି ନାହିଁ। ମନ୍ଦିର, ଠାକୁରଙ୍କ ଜାଗା, ଏସବୁ ପ୍ଲେସ୍ ନା ବହୁତ ମନୋରମ। ଆସନ୍ତୁ ଥରେ ଦେଖିକି ଯାଆନ୍ତୁ, ବଢ଼ିଆ ପ୍ଲେସ୍, ସୁନ୍ଦର ଲାଗୁଛି ଆଉ ଆତ୍ମାକୁ ବହୁତ ଶାନ୍ତି ମିଳୁଛି, ସତରେ ବହୁତ ଶାନ୍ତି ପ୍ଲେସ୍ ନା। ବାବା ପୁଅ ମୁଣ୍ଡିଆ ମାରୁଛନ୍ତି।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ହେ ପ୍ରଭୁ। ବାବା ମୁଣ୍ଡିଆ ମାରିଲ, ମୁଣ୍ଡିଆ ମାରିଲ ତ। ଆଉ ଖୁସବୁ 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 ଖୁସବୁ। ଫଟୋ ଉଠେଇବ ଏଇଟା ଠିଆ ହବ। ଆକ୍ଚୁଆଲି ଫଟୋ ଟିକେ ଉଠେଇଦେବା, ତାପରେ ତମ ହାତରେ କଥା ହବା।
ତାକୁ ଗୋଟେ ଦେଇଦିଅ, ତାକୁ ଗୋଟେ ପ୍ୟାକେଟ୍ ନିଅ, ନିଅ।
ଟିକେ ଖାଇବା, ତାପରେ ଦେବ ତାକୁ ନା ଚିକେନ ଦଉଛି।
ସେ ବି ଖାଉଛି। ସେ ଖାଇସାରିଲାଣି ଆଉ।
ବାବା, ବାବା, ଇଆଡ଼େ ନା। ଜାଗାଟା ଭାଇ ବହୁତ ବଢ଼ିଆ।
ଗରମ ଦିନ ଆସିବ ମସ୍ତ।
ମସ୍ତ ଲାଗିବ ଗରମ ଦିନ। ଭଲ ଲାଗିବ।
ପୁରା ପବନ ଏତେ।
ମୁଢ଼ି ଖାଉଛି। ମା ପିଲାକ ଖାଇ ପକଉଛନ୍ତି। ହେଇ, ତମ ମା ପିଲାକ ଖାଇ ପକଉଛ, ମୋତେ ଡାକିବାର ନାହିଁ ନା। ସିଏ ବି ଗୋଟେ କୁରକୁରି। ଇଏ ତ ଫଟୋରେ ବ୍ୟସ୍ତ, ଇଏ ପଟେ ବି ଖାଇବାରେ ବ୍ୟସ୍ତ। ଚାଲ, ମୁଁ ଦେଖେଇବି ତୁମକୁ ସବୁ ବଢ଼ିଆ ବଢ଼ିଆ ଜାଗା। ଆଉ ଧରିତା ପୁଅକୁ। ବଢ଼ିଆ ବଢ଼ିଆ ଲାଇଟ୍ ଲାଗିଛି ହେଲା, ସବୁ ବଢ଼ିଆ ବଢ଼ିଆ ଲାଇଟ୍ ଲାଗିଛି। ଠାକୁର ପୁରା ଜବରଦସ୍ତ ଦେଖାଯାଉଛନ୍ତି। ଏଇ ତ ବସିବା ପ୍ଲେସ୍ ମସ୍ତ ଅଛି। ଆସିବେ, ଆରାମସେ ବସିବେ, ପବନର ମଜା ନେବେ, ଠାକୁରଙ୍କୁ ଦର୍ଶନ କରିବେ। ଏପଟ ଏରିଆରେ ପୁରା ବଢ଼ିଆ ଜାଗା ଅଛି ପୁରା ବସିବାକୁ। ଦେଖୁଥିବେ, ପୁରା ପାହାଡ଼ ଉପରେ ଖସି ପଡ଼ିବ ତ ପୁରା ତଳକୁ ପଳେଇବ। ବାବାରେ, ଡର ଲାଗୁଛି ଭାରି। ତଳକୁ ବନେଇବ ନା। ଇଏ ବାବା ବାବା ବାବା, ପ୍ଲେସ୍ ଦେଖୁଛ, ଲଙ୍ଘା ପ୍ଲେସ୍। ଗୁଡ଼ି ଗୁଡ଼ା ଚାଲିଛି ତ, ଠାକୁରଙ୍କୁ ବି ଛାଡ଼ି ନାହାନ୍ତି ଗୁଡ଼ି ଗୁଡ଼ାରେ, ଠାକୁରଙ୍କ ଉପରେ ବି ଟଙ୍ଗେଇ ଦେଇଛନ୍ତି। ଏଟା ବସିବା ଜାଗା ମସ୍ତ ହେଇଛି ବସିବା ପାଇଁ। ଆକ୍ଚୁଆଲି ସଂଞ୍ଜୁଙ୍କର ବହୁତ ମନ ଥିଲା ଏଇ ଜାଗାକୁ ଆସିବା ପାଇଁ। ସେ ଜାଗା ଭାବୁଥିଲେ ମୁଁ କେମିତି ଯିବି ବୋଲି, ମୋତେ କହୁଥିଲେ, ତ ଛୁଟି ନଥିଲା। ଆଜି ଛୁଟି ମିଳିଲା ତ ମୁଁ ଭାବିଲି ହଉ ଚାଲ ତାକୁ ବୁଲେଇ ଆଣିବି। ଓହୋ ବାବା, ଯିବା ବୁଲିବା। ହଁ, ଏକୁଟିଆ ଏକୁଟିଆ ଖାଇ ଦଉଛୁ ନା?
ଜାଗାକୁ ଆସି କେମିତି ଲାଗୁଛି ତମକୁ? ତମର ତ ଇଚ୍ଛା ଥିଲା ଏଇ ଜାଗାକୁ ଆସିବାକୁ। ଭଲ ଲାଗୁଛି ସତରେ? ଭଲ ଲାଗିଲା ନା? ଦେଖିବ କି ପଛରେ କେତେ ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଆସୁଛି, ଫଟୋ ଉଠାଇବାକୁ ବଢ଼ିଆ ଜାଗା ବି। ଏପଟେ ଠାକୁରଙ୍କୁ ଦର୍ଶନ କରିବା କେତେ ବଢ଼ିଆ ଲାଗୁଛି। ହଁ, ଭଲ ଲାଗିଲା ନା? ହଁ, ତମର ଇଚ୍ଛା ଥିଲା ନା? ଇଚ୍ଛା ପୂରଣ ହେଇଗଲା ନା? ଖୁସି ତ? ଖୁସି ନଥିବ। ଆରେ, ଭଲ ଲାଗୁନଥିବ? ଭଲ ଲାଗୁଛି ସତ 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 ତ ଧନଟା। ଚାଲ, ବଢ଼ିଆ ଜାଗା ବାକି ଆକ୍ଚୁଆଲି ସତରେ ଭଲ ଲାଗୁନି। ଫ୍ରେଣ୍ଡ, ଏବେ ଗଣେଶା ଭାଇ ଆମର ଗୁଡ଼ି ଉଡ଼ିଲା ରେ, ଉଡ଼ିଲା ରେ, ଉଡ଼ିଲା। ଆହା, ଉଡ଼ି ଟୋଟାଲି। ଉଡ଼ା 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 ଭଲସେ। ଏ ଉଡ଼ିଲା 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 ଉଡ଼ିଲା। ଟୋଟାଲି ଉଡ଼ିବାର ନାହିଁ।
ପତଙ୍ଗ ଉଡ଼ିଛି, ପତଙ୍ଗ।
ଆବେ ଉଡ଼ିଯିବ ପତଙ୍ଗ ସହିତ ତମେ ବି ଉଡ଼ିଯିବ ବାଗେଇକି ହେଲା। ଯିବାକୁ ବାହାରିଲୁଣି। ଆଉ ପଛକରେ ଦେଖୁଥିବେ କେମିତି ଡ୍ୟାନ୍ସ ଚାଲିଛି ପୁରା ଶହେ ଶହେରେ। ତ ମୁଁ କରିପାରୁନି, ଭିଡ଼ିଓଟା ଭଲସେ ଦେଖାଯାଉନି। ଦେଖୁଥିବେ ଭଲସେ ଡ୍ୟାନ୍ସ ଚାଲିଛି। ତା କାହିଁକି ନା ଏପଟ ସାଇଡ଼୍ରେ ତେଲେଙ୍ଗାନାରେ ମାନେ ଏ ଫେଷ୍ଟିଭାଲ୍ ମାନେ 3 ଦିନ ପାଳନ୍ତି ଆଉ ବହୁତ ବଡ଼ ଫେଷ୍ଟିଭାଲ୍। ମାନେ ଗୁଡ଼ି ଉଡ଼ା ହେବ ରାତି ସାରା, ପୁରା ଡିଜେ ବାଜୁଥିବ, ଡ୍ୟାନ୍ସ ତାଙ୍କର ଚାଲିଥିବ। ଏଇ ଭିଡ଼ିଓରେ ତ ଦେଖିଥିବେ, ଆଗରୁ କହୁଥିଲି। ରାତି ଯାକ ପୁରା ଗୁଡ଼ି ପୁରା ସାଙ୍ଘାତିକ ଉଡ଼ା ହୁଏ। ରାତି ସାରା ସେମିତି ଉଡ଼ଉଥିବେ ଆଉ ଡ୍ୟାନ୍ସ ଦେଖୁଥିବ ଚାଲିଥିବ ପୁରା ଛାତ ଉପରେ ତାଙ୍କର ପୁରା ଶହେ ଶହେରେ ଡ୍ୟାନ୍ସ ଚାଲିଛି, ଶହେ ଶହେ। ତାଙ୍କ ଫ୍ୟାମିଲି ଡ୍ୟାନ୍ସ ଚାଲିଛି ତାଙ୍କର। ଫ୍ରେଣ୍ଡ, ଆମେ ପଳେଇ ଆସିଲୁଣି। ଆମେ ପଳେଇ ଆସୁ କାହିଁକିନା ଥଣ୍ଡା ଧରିଲାଣି, ଥଣ୍ଡା ହେବ ତ।
ଥଣ୍ଡା ପବନ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଫ୍ରେଣ୍ଡ, କ'ଣ ହେଇଛି କି ଏ ଦୁଇ ଜଣ ପଛରେ ଯେଉଁ ଅଛନ୍ତି, ସେ କହିଲେ ଯେ ଓଡ଼ିଆ ଦୋକାନ ଏଠି ଅଛି, ସେଠି ଆଳୁଦମ ଦହିବରା ମିଳେ ଆଉ ବରା ଘୁଗୁନି ମିଳେ। ବାକି ଆକ୍ଚୁଆଲି ମୋତେ ନେଇକି ଗଲା ଆମ ଦୁଇ ଜଣଙ୍କୁ। 1 କିଲୋମିଟର 2 କିଲୋମିଟର ଗଲୁ, ଅଧିକ ଖୁଆଇ ଦେଇଛନ୍ତି ଯେ ମୋତେ ଝାଡ଼ା ମାରୁଛି। କୋଉଆଡ଼େ ଯିବି ମୁଁ କିଛି ବାଟ ପାଉନି। ମୋତେ ହେଲା ଯେ ଦୋକାନ ବନ୍ଦ।
ପ୍ରସାଦ ଖାଇବା।
ଏ ହେଉଛି ଫ୍ରୁଟ୍ ସାଲାଡ଼। ବାহ, ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ ସଂଞ୍ଜୁ ଭଲ ପାଆନ୍ତି। ସେଥିପାଇଁ ଦେଖନ୍ତୁ ସେ ଖାଇବା ଆଗ ଖାଆନ୍ତୁ, ଖାଉ। କେମିତି ଲାଗୁଛି? ମୁଁ କେମିତି ଲାଗୁଛି? ଖଟା ଖଟା ଲାଗୁଛି ନା ମିଠା ମିଠା ଲାଗୁଛି? ଭଲ ଲାଗୁଛି। ଖାଅ ଖାଅ ଖାଅ। ଆକ୍ଚୁଆଲି ବହୁତ ଟେଷ୍ଟ।
ଦେଖିପାରୁଥିବେ ଆପଣମାନେ କେମିତି ହସ ଚାଲିଛି ବାପା ପୁଅଙ୍କର, କେମିତି ହସୁଛି ଆମ ରିଷି। ସିଏ ଆଜି ଟିକେ ହସ ଲଡ଼ୁ ଖାଇ ଦେଇଛି ତ, ସେଇ ଯୋଗୁଁ କିରକିରି ହେଇକି ହସୁଛି ଖାଲି। ଧନ, ଧନ, ହସ ହଉଛି, ହସ। କେତେ ହସୁଛ ତମେ? କେତେ ହସୁଛ? ଆକ୍ଚୁଆଲି ସେ ତା ବାପାକୁ ଦେଖିଲେ ବହୁତ ହସେ, ବହୁତ ହସେ। ହସ ହଉଛି ବାପା, ହସ ହସ ହଉଛି, ହସ। ବୋପା ମା, କେମିତି ଚିଲଉଛି! କ'ଣ ହଉଛି ବାପା?
ମୁଁ ଯାଉଛି, ପଳେଇବି।
ଆପଣମାନେ ତ ଦେଖିଲେ ବାପା ପୁଅଙ୍କର କେମିତି ଖେଳ ଚାଲିଛି। ତ ଫ୍ରେଣ୍ଡ, ଏବେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଗକୁ ଆମ ଭିଡ଼ିଓ ଏମିତି ନୂଆ ନୂଆ ଆସିବ, ସୋ ଆପଣ ବି ଦେଖନ୍ତୁ, ଆମକୁ ସେତିକି ଭଲ ପାଇବା ଦିଅନ୍ତୁ।